Hi, welcome to my channel. ଏଇଟା ହେଉଛି ଆମର ପ୍ରିୟ ଦେଶ କ'ଣ ନା ଭାରତ। ଏଇ ଯେଉଁ ରେଡ଼୍ କଲର୍ରେ ଦେଖେଇଛି, ଏଇଟା କ'ଣ ନା ଆମର ପ୍ରିୟ ରାଜ୍ୟ ଓଡ଼ିଶା। ଓଡ଼ିଶା ଖାଲି ତ ଆମେ ମ୍ୟାପ୍ରେ ଏମିତି ଦେଖିଦେଲେ ସବୁ ଓଡ଼ିଶା ବିଷୟରେ ଜାଣିଦେବାନି ନା, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଦେଖ, ଓଡ଼ିଶା, ଏଇ ଯେଉଁ ସୁନ୍ଦର ରାଜ୍ୟ ଆମର ଓଡ଼ିଶା, ଓଡ଼ିଶା ବିଷୟରେ ଆମେ କିଛି ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା କି ଆମର ଏଇ ଯେଉଁ ଜେନେରାଲ ଇନଫର୍ମେସନ୍ ସବୁ ଏହି ଭିଡ଼ିଓରେ ରହିବ, କିନ୍ତୁ ଟପିକ୍ ୱାଇଜ୍ ସବୁ ଧୀରେ ଧୀରେ, ଯେମିତିକି ଆମର ଆନିସିଏଣ୍ଟ ଟାଇମ୍ରୁ ମଡ଼ର୍ଣ୍ଣ ଟାଇମ୍ ଯାଏଁ ଓଡ଼ିଶାରେ ଯାହା ବି କିଛି ହେଇଛି, ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ସହିତ ହିଷ୍ଟ୍ରି ଠାରୁ ସବୁ କିଛି ଏଇ ସିରିଜରେ ରହିବ। ଫାର୍ଷ୍ଟ ଆମେ ଦେଖିବା ଜେନେରାଲ ଇନଫର୍ମେସନ୍। ଓଡ଼ିଶା କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ କେବେ ସ୍ଥାପିତ ହୋଇଥିଲା ନା 1936 1 April ହେଲା, 1 April 1936। ତାର କ୍ୟାପିଟାଲ କେଉଁଟା ତୁମେ ଜାଣିଛ, ଭୁବନେଶ୍ୱର କ୍ୟାପିଟାଲ, ରାଜଧାନୀ। ତାପରେ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼। ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ମାନେ ଆ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି କିଛି ଏମସିକ୍ୟୁର, ସେଥିରେ ମୁଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ବୁଝେଇଛି, ସେଇଟା ତୁମେ ଯାଇକି ଦେଖିନେବ। ନେକ୍ସଟ ଦେଖିବା ଷ୍ଟେଟ୍ ବାଉଣ୍ଡ୍ରିଜ। ଷ୍ଟେଟ୍ ବାଉଣ୍ଡ୍ରିଜ ଦେଖ, ତୁମକୁ ଟାସ୍କ ମଧ୍ୟ ସେ ଭିଡ଼ିଓରେ ଦେଇଥିଲି କି ଷ୍ଟେଟ୍ ବାଉଣ୍ଡ୍ରିଜ ସବୁ ମେନସନ୍ କରିବ। ଦେଖ, ଆମର ଯଦି ଏଇଟା ହେଲା ଆମର ଓଡ଼ିଶା। ଦେଖ, ଆମେ ଜାଣିଛେ ଡାହାଣ ପଟଟା ହେବ ଇଷ୍ଟ, ବାଁ ପଟଟା ହେବ ୱେଷ୍ଟ, ଉପରଟା ହେବ ନର୍ଥ, ତଳଟା ହେବ ସାଉଥ୍। ତାମାନେ ଆମର ୱେଷ୍ଟ ବେଙ୍ଗଲ କେଉଁଠି ଅଛି? ଦେଖ, ଯେଉଁଟା ଇଷ୍ଟ ରହିବ ନର୍ଥ ରହିବ, ତା ମଝିରେ ଯେଉଁଟା ରହିବ ନର୍ଥ ଇଷ୍ଟ। ତ ଏଇଟା ହେଲା ଆମର ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟରେ ଅଛି। ନର୍ଥରେ ଅଛି କିଏ ସେ ନା ଝାଡ଼ଖଣ୍ଡ, ସାଉଥରେ ଅଛି କିଏ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଅଛି ୱେଷ୍ଟରେ। ଦେଖ, ଟୋଟାଲ କେତେଟା ରାଜ୍ୟ ହେଲା? ୱେଷ୍ଟ ବେଙ୍ଗଲ 1, ଝାଡ଼ଖଣ୍ଡ 2, ଆନ୍ଧ୍ରପ୍ରଦେଶ 3, ଛତିଶଗଡ଼ 4, ମାନେ 4। କିନ୍ତୁ ଦେଖିବ ସମସ୍ତେ କନଫ୍ୟୁଜନ୍ ହୁଅନ୍ତି, ତେଲେଙ୍ଗାନାଟା ଆମ ଓଡ଼ିଶା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଛି କି ନାହିଁ। କିଛି କିଛି ପିଲା ମାରିଦିଅନ୍ତି ହଁ କରିଛି, କିନ୍ତୁ ମ୍ୟାପ୍ରେ ଜଣାପଡ଼ୁଛି। ଆଉ ଏଇଟା କିନ୍ତୁ କ୍ଲିଅରଲି ମନେ ରଖ କି ଆମର ସହିତ, ମାନେ ଆମ ଓଡ଼ିଶା ସାଥିରେ ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରିନି କିଏ ସେ ତେଲେଙ୍ଗାନା। ତାପରେ ଆମର ଅଫିସିଆଲ ଲାଙ୍ଗୁଏଜ୍ କେଉଁଟା ଜାଣିଛ? ଆମର ଇଂଲିଶ ଥିଲା ଅଫିସିଆଲ ଲାଙ୍ଗୁଏଜ୍, ଏବେ ମଧ୍ୟ ଆକ୍ସେପ୍ଟ କରାଗଲେ, କିଛି କିଛି ଜାଗାରେ ଓଡ଼ିଆ ମଧ୍ୟ ବ୍ୟବହାର କରାଯାଉଛି ହେଲା। ନେକ୍ସଟ ହେଲା ଜିଓଗ୍ରାଫିକାଲି ଏରିଆ କେଉଁଟା ନା ଜିଓଗ୍ରାଫିକାଲି ଏରିଆ କେଉଁଟା କହୁଛି, ସରି, ଜିଓଗ୍ରାଫିକାଲି କେତେ, ମାନେ ଜିଓଗ୍ରାଫିକାଲି ଭୌଗୋଳିକ କ୍ଷେତ୍ରଫଳ କେତେ ନା 1,55,707। ଦେଖ, 1,55,707, କେବଳ ତିନିଟା ଅଙ୍କର ବ୍ୟବହାର ହେଇଛି, 157। ଯେମିତି ଫୋନ୍ ନମ୍ବର ମନେ ରଖୁଛି, ଏଇଟା ସେମିତି ମନେ ରଖିଦେବ, 155707। ନେକ୍ସଟ ଦେଖିବା ଷ୍ଟେଟ୍ ଡ୍ୟାନ୍ସ କ'ଣ ଓଡ଼ିଶା। ଏଇଟା ସମସ୍ତେ ତ ଜାଣିଛ, ଆମର ଓଡ଼ିଶା ହେଉଛି ନୃତ୍ୟ। ତାପରେ ଆମେ ଦେଖିବା କି ଡେମୋଗ୍ରାଫି। ଡେମୋଗ୍ରାଫି କ'ଣ? ଦେଖ, ଆମ ଟୋଟାଲ ଏ ଜନସଂଖ୍ୟା ବିତରଣ, ଟୋଟାଲ ପପୁଲେସନ୍ କେତେ? ଦେଖ, ଆମର ତ ଜନଗଣନା 2011ରେ ହେଇଥିଲା, କିନ୍ତୁ ତାପରେ ମଧ୍ୟ ଆମ ଜନଗଣନା ଏଥିପାଇଁ ହେଇପାରିନି କି କୋଭିଡ଼-19 ଯୋଗୁଁ। ଦେଖ, ସେଇ 2011ର ହିଁ ଡାଟା ସବୁ ନିଆଯାଉଛି। ତାହେଲେ ପପୁଲେସନ୍ କେତେ? 41,974,218। ତାହେଲେ ପପୁଲେସନ୍ ଦୃଷ୍ଟିରୁ ଆମ ଓଡ଼ିଶାର ସ୍ଥାନ କେତେ? 11। ଆମ ଓଡ଼ିଶା, ଆମ ମାନେ ଆମର ଭାରତ ବି କଥା କହୁଛି, ଭାରତରେ ଯେତେଟା ବି ରାଜ୍ୟ ଅଛି, ଓଡ଼ିଶାର ସ୍ଥାନ କେତେ ପପୁଲେସନ୍ ଠାରୁ? 11। ତାପରେ ଦେଖିବା ମେଲ୍ ପପୁଲେସନ୍ କେତେ? 2,12,12,136। ଦେଖ, ଏଇ ଯେଉଁ ପପୁଲେସନ୍ ଖାଲି ଡାଟା ପାଇଁ ତମେ ଜାଣିବା ପାଇଁ ଦିଆହେଇଛି, ଏମିତି ଏକ୍ଜାମ୍ରେ ହୁଏତ ପଡ଼େନି, କିନ୍ତୁ ଆମର ସିଜିଏଲ୍ରେ ପଡ଼ିଥିଲା। କ'ଣ ପଡ଼ିଥିଲା ନା ଆମର ଏଇ ଯେଉଁ ଇଲେକ୍ସନକୁ ନେଇକି କେତେ ଲୋକ ଭୋଟ ଦେଇଛନ୍ତି ହେଲା। ଏମିତି କରେଣ୍ଟଲି ଡାଟା ଏକ୍ଜାମ୍ରେ ପଚରାଯାଏ, କେମିତି ପପୁଲେସନ୍ ମାନେ ମେଲ୍ କେତେ, ଫିମେଲ୍ କେତେ, କେତେ ପଚରାଯାଏନି, କିନ୍ତୁ ତଥାପି ଜାଣି ରଖିଥାଅ। ନେକ୍ସଟ ଦେଖିବା। ଦେଖ, ମେଲ୍ ଫିମେଲ୍ ସେଇ 2 crore, 2 crore plus ଅଛି। 2 crore 12 lakh ଥିଲା ମେଲ୍, କିନ୍ତୁ ଫିମେଲ୍ କ'ଣ 2 crore 7 lakh। ସେଟା ଥିଲା 12,000, ଏଇଟା ଥିଲା 62,000। 136, ଏଇଟା ହେଲା 082। ନେକ୍ସଟ ଦେଖିବା। ତାମାନେ ଆମେ ଯେତିକି ବି ପଢ଼ିଲେ ସେଥିରୁ କ'ଣ କ'ଣ ଆସିପାରିବ ନା ଓଡ଼ିଆ, ଆମ ଓଡ଼ିଶାର ଏରିଆ କେତେ। ତାପରେ ସେକେଣ୍ଡରେ ଆସିପାରିବ କ'ଣ ନା ଓଡ଼ିଶାର ଆମ ପପୁଲେସନରୁ ର୍ୟାଙ୍କ କେତେ। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଏକ୍ଜାମରେ ପଚରାଯାଏନି, ଏଇଟା ତୁମେ ମନେ ରଖିଥିବ। ତାପରେ ଏଇ ଦୁଇଟା ହେଲା ମେନ୍ କ୍ୱେଶ୍ଚିନ୍, ଠିକ୍ ଅଛି। ତାପରେ ଏମିତି ମଧ୍ୟ ପଡ଼ିପାରେ କି 2011 ସେନ୍ସସ୍ ୱାଇଜ୍ ଆମ ଓଡ଼ିଶାର ପପୁଲେସନ୍ ସଂଖ୍ୟା କେତେ, ଠିକ୍ ଅଛି। ଏତାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା ଆମ ଓଡ଼ିଶାରେ ଫାଷ୍ଟ ସବୁ, ମାନେ ପ୍ରଥମ ସବୁ ଓଡ଼ିଶାର, ଯେମିତିକି ଫାଷ୍ଟ ଚିଫ୍ ମିନିଷ୍ଟର, ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଆସେ ନା କୃଷ୍ଣଚନ୍ଦ୍ର ଗଜପତି। ସେଟା କୃଷ୍ଣ ନୁହଁ, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ହେଲା first women chief minister Shrimati Nandini Satpathy. First governor କିଏ ସେ ନା ସାର୍ ଚନ୍ଦୁଲା ମାଧବଲାଲ ତ୍ରିବେଦୀ। ଫାର୍ଷ୍ଟ ଦେଖ, first chief minister Chandra, Krishnachandra. ଦେଖ, ଆମ ସଂସାରରେ ଦେଖିବ କି ସମସ୍ତେ ଏବେ ମାନେ କେଉଁ ଠାକୁରଙ୍କୁ ବେଶୀ ପୂଜା ଅର୍ଚ୍ଚନା କରନ୍ତି ଆମ ଭାରତରେ? କୃଷ୍ଣଙ୍କୁ। ତ ସେଥିପାଇଁ ଆମ ଓଡ଼ିଶାରେ ପ୍ରଥମେ କିଏ ହେଇଛନ୍ତି ନା କୃଷ୍ଣ ଚନ୍ଦ୍ର ଗଜପତି। କୃଷ୍ଣ ଭଗବାନ, ଚନ୍ଦ୍ର ଭଗବାନ, ଗଜପତି ହେଲା। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ ସେ ନା ନନ୍ଦିନୀ ଶତପଥୀ। ଏଇଟା ସମସ୍ତଙ୍କୁ ଜଣାଥିବ। ତାପରେ ଦେଖିବା first central minister of Odisha Harekrushna Mahtab. Next, first Chief Justice of Supreme Court କିଏ ସେ ନା ରଙ୍ଗନାଥ ମିଶ୍ର। ତାପରେ ଫାଷ୍ଟ ଓମେନ୍ କମିଶନ ରାନୁ ମିଶ୍ର। ଏଇଟା ଓମେନ୍ କମିଶନ ମନେ ରଖିବା କିଛି ଦରକାର ନାହିଁ, କିନ୍ତୁ Chief Justice of Supreme Court ମନେ ରଖିବ କି ରଙ୍ଗନାଥ ମିଶ୍ର। ତାପରେ ଦେଖିବ first women IPS officer of Odisha. ଓଡ଼ିଶାର IPS officer କିଏ ସେ ପ୍ରଥମେ ନା ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର କିଏ ସେ? ସୌମ୍ୟା ମିଶ୍ର। ଫାଷ୍ଟ ଓମେନ୍ IAS କିଏ ସେ ନା ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ, ପ୍ରଜ୍ଞା ପରମିତା ଦାସ। ନେକ୍ସଟ ଦେଖିବା ଫାଷ୍ଟ ଓଡ଼ିଶା ଲୋକସଭା ସ୍ପିକର ରବି ରେ, ରବି ରେ। ନେକ୍ସଟ ଦେଖିବା, ଦେଖ କେଉଁଟା ମନେ ରଖିବ? ଚିଫ୍ ମିନିଷ୍ଟର ମନେ ରଖିବ, ଓମେନ୍ ଚିଫ୍ ମିନିଷ୍ଟରଟା ମନେ ରଖିଥିବ, ଗଭର୍ଣ୍ଣର ବି ମନେ ରଖିବ। ତାପରେ IPS officer କିଏ ସେ ମନେ ରଖିବ। ତାପରେ ଲୋକସଭା ସ୍ପିକର କିଏ ସେ, ଜଷ୍ଟିସ୍ ସୁପ୍ରିମକୋର୍ଟ ପ୍ରଥମ କିଏ ସେ, ଏତିକି। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର। ଅଟୋବାୟୋଗ୍ରାଫି କ'ଣ ନା ନିଜେ ନିଜ ବିଷୟରେ ଯେଉଁଟା ଲେଖାଯାଏ ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ବାୟୋଗ୍ରାଫି ମାନେ ଯେମିତିକି ଅନ୍ୟ ଜଣଙ୍କ ବିଷୟରେ ଲେଖାଯାଏ। ମନେକର ମୁଁ ଗୋଟେ ବୁକ୍ ଲେଖିଲି ଅବଦୁଲ କାଲାମଙ୍କ ବିଷୟରେ, ତାହେଲେ ସେଟା ହେଲା ବାୟୋଗ୍ରାଫି। କିନ୍ତୁ ଯଦି ମୁଁ ମୋ ନିଜ ବିଷୟରେ ଯଦି ଗୋଟେ ଲେଖା ଲେଖୁଛି, ସେଇଟା ମୋର ହେଲା ଅଟୋବାୟୋଗ୍ରାଫି। ତାହେଲେ କିଏ ସେ ନା ଫକୀର ମୋହନ ସେନାପତି। ତାପରେ ଦେଖିବା ଏୟାର ମାର୍ଶାଲ ମନେ କିଛି ଦରକାର ନାହିଁ। ତାପରେ ଦେଖିବା ଫାଷ୍ଟ ସିନେମା ହଲ୍ ଓଡ଼ିଶାର କେଉଁଠି ନା ସୀତାରାମ ବିଲାସ ଟକି, ବ୍ରହ୍ମପୁର। ସୀତାରାମ, ସେ ଭଗବାନ ରାମ ସୀତା ହେଲା, ଫିଲ୍ମ ହଲ୍ ତାଙ୍କରି ନାଁରେ ହେଇଛି, ସୀତାରାମ ବିଲାସ ଟକିସ୍, ବ୍ରହ୍ମପୁର। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତେ। ଏବେ ରିସେଣ୍ଟଲି ଯେଉଁଟା ରିଲିଜ୍, ମାନେ ରିସେଣ୍ଟଲି ବୋଲି ହେଇଗଲାଣି, ଯେଉଁ ଅନୁଭବ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ନୁହଁ। ଦେଖିବା ଆଉ ମାନେ ବହୁତ ଓଲ୍ଡ ଫିଲ୍ମ 1976ର। ନେକ୍ସଟ ଫାଷ୍ଟ ନ୍ୟୁଜ୍ ପେପର କେଉଁଟା ନା ଉତ୍କଳ ଦୀପିକା। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଟା ନା ଉତ୍କଳ printing press. First river dam Hirakud. First daily news paper ଦେଖ ଦୈନିକ ଆଶା। ଫାଷ୍ଟ ନ୍ୟୁଜ୍ ପେପର ଅଲଗା, ଡେଲି ନ୍ୟୁଜ୍ ପେପର ଅଲଗା। ଫାଷ୍ଟ ନ୍ୟୁଜ୍ ପେପର ହେଲା ଉତ୍କଳ ଦୀପିକା, କିନ୍ତୁ ଡେଲି ନ୍ୟୁଜ୍ ପେପର କହିଲେ ଦେଖ ଡେଲି ମାନେ ଦୈନିକ, ଦୈନିକ ଆଶା, ସେଥିପାଇଁ। କିନ୍ତୁ ଯଦି ଖାଲି ନ୍ୟୁଜ୍ ପେପର ଅଛି, ଉତ୍କଳ ଦୀପିକା। ଫାର୍ଷ୍ଟ କଲେଜ କେଉଁଟା ନା Ravenshaw college, Cuttack, 1868। Ravenshaw College first college. First medical college କେଉଁଟା ନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ସେ ରାମଙ୍କ ତ ବେଶୀ ଆସୁଛି ଆଉ। ମେଡ଼ିକାଲ କଲେଜ ଶ୍ରୀରାମଚନ୍ଦ୍ର, ସେଇ ଚନ୍ଦ୍ର ଶ୍ରୀରାମ ଭଞ୍ଜ ମେଡ଼ିକାଲ କଲେଜ। ତାପରେ first engineering college University College of Engineering, Burla. Engineering college ହେଲେ ବୁର୍ଲା, କିନ୍ତୁ ମେଡ଼ିକାଲ କଲେଜ କଥା କୁହାହେଲେ କଟକ। କଟକ ବଡ଼ ମେଡ଼ିକାଲ ତୁମେ କହୁଛ, ବଡ଼ ମେଡ଼ିକାଲ ହେଲା, ତାହେଲେ ସେଥିରୁ ମନେ ରଖିଥିବ କଟକ ହେଲା ମେଡ଼ିକାଲ କଲେଜ ପ୍ରଥମ। ଇଞ୍ଜିନିୟରିଂ କେଉଁଠି? ବୁର୍ଲାରେ। ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ମନେ ରଖିବା କିଛି ଦରକାର ନାହିଁ। ନେକ୍ସଟ ଫାଷ୍ଟ ଓଡ଼ିଶା ପୋଏଟ୍ ମହାକବି ସାରଳା ଦାସ। ଫାଷ୍ଟ ଓଡ଼ିଆ ପୋଏଟ୍ କିଏ ସେ ନା ସାରଳା ଦାସ। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ଚେତନା ସାହୁ, ଚେତନା ସାହୁ। ନେକ୍ସଟ ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡିସ୍ କିଏ ସେ? ମିନତୀ ମହାପାତ୍ର। ଦେଖ, ଆୱାର୍ଡ଼ କେଉଁ ଫିଲ୍ଡ ପାଇଁ ଦିଆଯାଏ କମେଣ୍ଟରେ ଜଣାଇବ। ଯଦି ଏ ବିଷୟରେ ଜାଣିବାର ଇଚ୍ଛା ଅଛି ତ ଆମର ଚ୍ୟାନେଲକୁ ଯାଇକି ସେଠି ଦେଖିବ, କେଉଁ ଆୱାର୍ଡ଼ କେଉଁ ଫିଲ୍ଡ ପାଇଁ ଦିଆହେଉଛି ସେଇଟା ତୁମେ ଦେଖିନେବ। ତାପରେ ଓଡ଼ିଆ ପୋଲିସ ଅଫିସର କିଏ ସେ ଫାଷ୍ଟ ନା ଶ୍ରୀକୃଷ୍ଣ ମହାପାତ୍ର, ଶ୍ରୀକୃଷ୍ଣ ମହାପାତ୍ର। ଓଡ଼ିଆ ପଦ୍ମଭୂଷଣ ଆୱାର୍ଡିସ୍ ପ୍ରଫେସର ପ୍ରାଣକୃଷ୍ଣ ପରିଜା, ପ୍ରାଣକୃଷ୍ଣ ପରିଜା। ତାପରେ ଓଡ଼ିଆ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ପଦ୍ମଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ ହେଲା। ଲକ୍ଷ୍ମୀ କଥା କହିଲା ମାନେ ନାରାୟଣ ହିଁ ଆସିବେ, ନାରାୟଣ ସାହୁ। ପଦ୍ମଶ୍ରୀ କିଏ ସେ? ଲକ୍ଷ୍ମୀ ନାରାୟଣ ସାହୁ। ପଦ୍ମ କାହାର ଫେଭରାଇଟ୍? ଲକ୍ଷ୍ମୀଙ୍କର। ଏଇଥିରୁ ମନେ ରଖିଦେବ ଲକ୍ଷ୍ମୀ ନାରାୟଣ। ଆଉ ତାପରେ foreign justice, Odia foreign justice court କିଏ ସେ ନା ଲଲିତେନ୍ଦୁ ମାନ ସିଂ। ଲଲିତେନ୍ଦୁ ମାନସିଂ। ଓଡ଼ିଆ ଆମେରିକାନ ଆମ୍ବାସେଡର ଲଲିତେନ୍ଦୁ ମାନସିଂ। ଆମ୍ବାସେଡର ମାନେ କ'ଣ ଜାଣିଛ ତ? ଦେଖିବା, ଡିଷ୍ଟ୍ରିକ୍ଟ କଲେକ୍ଟର କିଏ? ସତ୍ୟନାଥ ମହାନ୍ତି। ଆଉ ଓଡ଼ିଶା ICS ଅଫିସରଟା ଥିଲା IPS ଗଲା, ଏଇଟା ହେଲା ICS, Nilmana ସେନାପତି। ତାପରେ ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡିସ୍ ଅଫ୍ ଓଡ଼ିଶା ଗିରି, ଡବ୍ଲୁ ଗିରି। ତାହେଲେ ତୁମେ ଏଇଟା ମନେ ରଖିବ, ଏଇଥିରୁ ଅର୍ଜୁନ ଆୱାର୍ଡ଼ଟା ମନେ ରଖିବ। ପଦ୍ମଭୂଷଣ, ପଦ୍ମଶ୍ରୀ। ପଦ୍ମଭୂଷଣ କିଏ? ପ୍ରାଣକୃଷ୍ଣ ପରିଜା। ପଦ୍ମଭୂଷଣ ପ୍ରାଣକୃଷ୍ଣ ପରିଜା। ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ। ଦେଖ, ପଦ୍ମଭୂଷଣ, ପଦ୍ମଶ୍ରୀ, ଭୂଷଣ ମାନେ ମନେ ରଖିଥିବ କୃଷ୍ଣ ହେଲା। କୃଷ୍ଣ ସମସ୍ତଙ୍କର ପ୍ରାଣ କେନ୍ଦ୍ରବିନ୍ଦୁ ହେଲା କୃଷ୍ଣ, ତାହେଲେ ପ୍ରାଣକୃଷ୍ଣ ପରିଜା। ତାପରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଏ ଦୁଇଟା ମନେ ରଖିବ। ତାପରେ ଅର୍ଜୁନ ଆୱାର୍ଡ଼ଟା ମନେ ରଖିବ। ତାପରେ ଏଇଟା ମନେ ରଖିବ, କିଏ ସେ ନା ଯେଉଁ ଭାରତ ରତ୍ନଟା ମନେ ରଖିବ। ତ ଡବ୍ଲୁ ଗିରି। ଦେଖ, ଭାରତ ରତ୍ନ, ରତ୍ନ ମାନେ ପଥର, ପଥର ମାନେ କେଉଁଠି ଦେଖାଯାଏ? ପାହାଡ଼ରେ ଦେଖାଯାଏ। ପାହାଡ଼ର ଅନ୍ୟ ନାମ ହେଲା ଗିରି। ତ ଡବ୍ଲୁ ଗିରି। ଦେଖିବା largest, longest in Odisha. Largest district, ଆମର ଓଡ଼ିଶାରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରୁ ସବୁଠାରୁ ଲାର୍ଜେଷ୍ଟ କିଏ? ସବୁଠାରୁ ବଡ଼ କ୍ଷେତ୍ରଫଳ ଅନୁସାରେ କେଉଁଟା ନା ମୟୂରଭଞ୍ଜ, ମୟୂରଭଞ୍ଜ। ତାପରେ ଡିଷ୍ଟ୍ରିକ୍ଟ କେଉଁଟା ପପୁଲେସନ୍ ଅନୁସାରେ? ଗଞ୍ଜାମ। ଗଞ୍ଜାମ ହେଲା ପପୁଲେସନ୍ ଅନୁସାରେ, ଏରିଆ ଅନୁସାରେ ମୟୂରଭଞ୍ଜ। ଏରିଆ କଥା କହିଲେ ମୟୂର କଥା ମନେ ପକାଇଦେବ, ଆଉ ପପୁଲେସନ୍ କଥା କହିଲେ ଗଞ୍ଜେଇ କଥା ମନେ ପକାଇଦେବ, ହେଲା। ନେକ୍ସଟ ଦେଖିବା, ଲାର୍ଜେଷ୍ଟ ଫେୟାର କେଉଁଟା ନା ବାଲିଯାତ୍ରା କଟକର। ଲେକ୍ କେଉଁଟା? ଚିଲିକା। ୱାଟରଫଲ୍ କେଉଁଟା ନା ବରେହି ପାଣି। ତାପରେ ହଟ୍ ସ୍ପ୍ରିଙ୍ଗ, ହଟ୍ ସ୍ପ୍ରିଙ୍ଗ ତପ୍ତ ସ୍ଥଳ ହେଲା। ତପ୍ତ ସ୍ଥଳ ନା ମାନେ ମାଟିଟା ପୁରା ତାତିକି ରହିବ ସେଇଟା ନୁହଁ। ତମେ ଯାଇଥିବ ଅଟ୍ରି, କିନ୍ତୁ ପାଣି ଟିକେ ଟିକେ ମାନେ ଉଷୁମ ପୁରା, କିନ୍ତୁ ଫୁଟିଲା ଭଳିଆ ଟିକେ ଟିକେ ପାଣି ଫୁଟିଲେ କିନ୍ତୁ ପୁରା ଗରମ, ସେମିତି ନିଆଁ ଭଳିଆ ତ ଗରମ ନଥିବ ନା, ପାଣିଟା ଟିକେ ଗରମ ରହୁଥିବ, ହଟ୍ ସ୍ପ୍ରିଙ୍ଗ। ତାପରେ ପାର୍କ କେଉଁଟା ନା ଏକାମ୍ର କାନନ, ଭୁବନେଶ୍ୱର। ପୋର୍ଟ କେଉଁଟା ନା ପାରାଦୀପ ପୋର୍ଟ, ବନ୍ଦର। ତ ମ୍ୟୁଜିୟମ୍ କେଉଁଟା ନା ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶା। କ୍ଲିଅର? ନେକ୍ସଟ ଦେଖିବା। ଦେଖ, ଏଥିରୁ ତୁମେ କେଉଁଟା ମନେ ରଖିବ ନା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା ମନେ ରଖିଥିବ। Largest population wise, area wise, most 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 important. Waterfall ମନେ ରଖିବ, ହେଲା। ନେକ୍ସଟ ଦେଖିବା। ତାହେଲେ ଆମ ଓଡ଼ିଶାର ମାନେ ସବୁଠାରୁ ବଡ଼ ପିଲିଗ୍ରିମ୍ ସେଣ୍ଟର, ପିଲିଗ୍ରିମ୍ ମାନେ ତୀର୍ଥସ୍ଥଳ ଯେଉଁଟା, ସେଇଟା ପୁରୀ ଜଗନ୍ନାଥ ମନ୍ଦିରଙ୍କ ଯୋଗୁଁ। ତାପରେ ରେଲୱେ ପ୍ଲାଟଫର୍ମ ଗୋଟେ ଭୁବନେଶ୍ୱର, ଆମର ତ ଭୁବନେଶ୍ୱର ଏକ ନମ୍ବର ଆଉ ହେଲା। ତାପରେ ଦେଖିବା କେଉଁଟା railway junction, largest railway junction. Junction ମାନେ ଯେଉଁଠି ବିଭିନ୍ନ ଜାଗାରେ ଆସିକି ରେଲୱେ, ମାନେ ଜଙ୍କସନ୍ ମାନେ ବୁଝୁଥିବ ତ, ଯେଉଁଠି କନେକ୍ସନ୍ଟା ବେଶୀ ରହୁଥିବ ରେଲୱେ ଟ୍ରାକ୍ଟା, ହେଲା ଖୋର୍ଦ୍ଧା ରୋଡ଼। ତାପରେ ହେଲା ଏୟାରପୋର୍ଟ କେଉଁଟା ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଫୋର୍ଟ କେଉଁଠି ନା ବାରବାଟୀ ଫୋର୍ଟ, ଦୁର୍ଗ। ନେକ୍ସଟ ଲାଇବ୍ରେରୀ କେଉଁଟା ନା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। ମନେ ରଖିବା ଦରକାର ନାହିଁ। ଏଇଟା ମନେ ରଖିବ, ଲାର୍ଜେଷ୍ଟ ଟାଉନ୍ ହେଉଛି ଆମର କଟକ, ଭୁବନେଶ୍ୱର ନୁହଁ, କଟକ। ତାପରେ ଲାର୍ଜେଷ୍ଟ ଟେମ୍ପଲ୍ କେଉଁଟା ନା ଜଗନ୍ନାଥ ଟେମ୍ପଲ୍, ପୁରୀ। ଷ୍ଟାଡ଼ିୟମ୍ ଜାଣିଛ, ବାରବାଟୀ ଷ୍ଟାଡ଼ିୟମ୍। ତାପରେ ଆମର missile launching centre. Missile launching centre ମାନେ ଯେଉଁ ବିଭିନ୍ନ ପ୍ରକାର ମିସାଇଲଟା ଲଞ୍ଚ ହେଉଛି, ହେଲା, କେଉଁଠୁ ନା ଚାନ୍ଦିପୁର। ତାପରେ ଲାର୍ଜେଷ୍ଟ ମାଇନ୍ କେଉଁଟା? ତାଲଚେର coal mine. Talcher coal, କୋଇଲା ତମେ ଜାଣିଛ ମେନ୍। ତାପରେ ସବୁଠାରୁ ପପୁଲେଟେଡ୍ ସିଟି କେଉଁଟା? ଭୁବନେଶ୍ୱର। ଦେଖ, ଯଦି ଟାଉନ୍ କଥା ପଚରା ହେବ, ଲାର୍ଜେଷ୍ଟ ଟାଉନ୍, ତମେ କହିବ କଟକ, କିନ୍ତୁ ପପୁଲେସନ୍ ୱାଇଜ୍ ସବୁଠାରୁ ଅଧିକ କେଉଁଟା ନା ଭୁବନେଶ୍ୱର। ତାପରେ ରେସିଡେନ୍ସିଆଲ ଏରିଆ, ଲୋକମାନେ ମାନେ ବେଶୀ ବସବାସ କରୁଥିବା ଏରିଆ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ତାପରେ ଲାର୍ଜେଷ୍ଟ ଜୁ କେଉଁଟା? ନନ୍ଦନକାନନ ଜୁ। ଲାର୍ଜେଷ୍ଟ ରିଭର କେଉଁଟା? ମହାନଦୀ ରିଭର। ତାପରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି। ଏଇଟା ଥିଲା ସବୁ ଲାର୍ଜେଷ୍ଟ ଆମ ଓଡ଼ିଶାର। ଆକୁ ବାରମ୍ବାର ଦେଖିବ, ଦେଖିଲା ପରେ ମନେ ରହିଯିବ, ଠିକ୍ ଅଛି। ତାପରେ ୟାପରେ ମଧ୍ୟ ସବୁ ଟପିକ୍ ୱାଇଜ୍ ଭିଡ଼ିଓ ଅପଲୋଡ଼ କରିଦିଆଯିବ। Thank you for watching my video.